ଭିଡ଼ିଓ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ଶ୍ରୀମନ୍ତ ମଣ୍ଡଳ ମାଧ୍ୟମିକ ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତିର ଭାଗ 9କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଆଜି ବିଭାଜନ ସୂତ୍ର ବିଷୟରେ ଜାଣିବା। ସେ ବିଭାଜନ ସୂତ୍ରରେ ଅନ୍ତର୍ବିଭାଜନ ସୂତ୍ର, ବହିର୍ବିଭାଜନ ସୂତ୍ର ଏବଂ ମଧ୍ୟବିନ୍ଦୁର ସୂତ୍ର ବିଷୟରେ ପଢ଼ିବା ଏବଂ ସେ ସୂତ୍ରର ପ୍ରୟୋଗ କରି ଉଦାହରଣ 8, 9 ଓ 10ର ସମାଧାନ କରିବା।
ପିଲାମାନେ, ଆମେ ଆଜି ପ୍ରଥମେ ବିଭାଜନ ସୂତ୍ର ବା ଡିଭିଜନ ଫର୍ମୁଲା ବିଷୟରେ ପଢ଼ିବା। ତ ଡିଭିଜନ ଫର୍ମୁଲାରେ ପ୍ରଥମେ ହେଲା ଅନ୍ତର୍ବିଭାଜନ ସୂତ୍ର ଆମେ ଜାଣିବା। ତ ପ୍ରଥମେ ଆମେ ଏ ବି ଏକ ରେଖାଖଣ୍ଡ ନେବା। ତ ଏ ବି ରେଖାଖଣ୍ଡରେ ପି ଏକ ବିନ୍ଦୁ ନେବା, ଯେଉଁଟା ପି ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ତ ପି ଏ ଓ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ତାହେଲେ ଏ ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏ ପି ଓ ପି ବି ଦୁଇଟି ରେଖାଖଣ୍ଡର ଅନ୍ତର୍ଭୁକ୍ତ କରୁଅଛି। ବର୍ତ୍ତମାନ ଏ ପି ଏବଂ ପି ବି ଯେଉଁ ଦୁଇଟି ଆମେ ରେଖାଖଣ୍ଡ ପାଇଲେ, ଏ ପି ବିନ୍ଦୁ ଯଦି ଏ ବି ରେଖାଖଣ୍ଡକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ସେ ତାକୁ ଯଥାକ୍ରମେ ମନେକର ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭକ୍ତ କରୁଛି। ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭକ୍ତ କଲେ ତାହେଲେ ଆମର କେତେ ପାଇବା ନା ଏ ପି ଅନୁପାତ ପି ବି ସମାନ ଏମ୍ ଅନୁପାତ ଏନ୍ ହେବ। ଏ ପି ଅନୁପାତ ପି ବି କେତେ ହେବ? ଏମ୍ ଅନୁପାତ ଏନ୍ ହେବ। ବର୍ତ୍ତମାନ ଏ ବିନ୍ଦୁର ସ୍ଥାନାଙ୍କ ଯଦି ଆମେ x1 y1 ଧରିବା, ବି ବିନ୍ଦୁର ସ୍ଥାନାଙ୍କ ଯଦି x2 y2 ଧରିବା, ତ ଏ ବିନ୍ଦୁର ସ୍ଥାନାଙ୍କ ଧରିବା x1 y1 ଓ ବି ବିନ୍ଦୁର ସ୍ଥାନାଙ୍କ x2 y2 ହେଲେ ଏ ଯେ ପି ବିନ୍ଦୁ ମଧ୍ୟବର୍ତ୍ତୀ ବିନ୍ଦୁର ସ୍ଥାନାଙ୍କ କେତେ ହେବ ବା ଏଠି ଅନ୍ତର୍ବିଭାଜନର ସୂତ୍ର କ'ଣ ହେବ ନା ଏ ବିନ୍ଦୁ ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2 ଏବଂ ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭକ୍ତ କଲେ ତ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା m x2 plus n x1 divided by m plus n ଗୋଟେ, ଆଉ ଗୋଟେ ହେବ m y2 plus n y1 divided by m plus n। ଏହାକୁ ସହଜରେ ମନେ ରଖିବା ପାଇଁ ଆମେ କ'ଣ କରିବା ନା m into x2 plus n into x1 divided by m plus n, ପୁଣି m into y2 plus n into y1 divided by m plus n। ତାହେଲେ ଏ ବି ରେଖାଖଣ୍ଡକୁ ପି ଯେଉଁ ମଧ୍ୟବର୍ତ୍ତୀ ବିନ୍ଦୁ m ଅନୁପାତ n ରେ ଅନ୍ତର୍ବିଭକ୍ତ କଲେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ? M x2 plus n x1 divided by m plus n, m y2 plus n y1 divided by m plus n। ଏଟା ହେଲା ଅନ୍ତର୍ବିଭାଜନ ସୂତ୍ର। ସେହିପରି ଆମେ ବାହାର କରିବା କ'ଣ ନା ବହିର୍ବିଭାଜନ। ତ ବହିର୍ବିଭାଜନ ସୂତ୍ର ବାହାର କରିବା। ସେମିତି ମନେକର ଏ ବି ଏକ ରେଖାଖଣ୍ଡ, ଏ ବି ରେଖାଖଣ୍ଡରେ ଉପରେ ପି ଏକ ବିନ୍ଦୁ ନେବା, ଯେଉଁଟାକି ପି ଏକ କ'ଣ ହେବ ନା ଏ ବି ରେଖାଖଣ୍ଡର ବହିସ୍ଥ ବିନ୍ଦୁ ଏବଂ ଏ ର ସ୍ଥାନାଙ୍କ x1 y1, ବି ର ସ୍ଥାନାଙ୍କ x2 y2 ହେଲେ ସେତେବେଳେ ପି ଏବଂ ଏଇ ଯେ ଏ ବି ରେଖାଖଣ୍ଡ କ'ଣ ଅଛି ନା ଏମ୍ ଅନୁପାତ ଏନ୍ ରେ ଅନ୍ତର୍ବିଭକ୍ତ କଲେ, ତେଣୁ ଏ ବି ଏବଂ ବି ପି କ'ଣ ହେବ ନା ଏମ୍ ଅନୁପାତ ଏନ୍ ବହିର୍ବିଭକ୍ତ ହେଲେ ତାହେଲେ ଆମେ ପି ବିନ୍ଦୁର ସ୍ଥାନାଙ୍କ ସେତେବେଳେ କେତେ ପାଇବା ନା m x2 minus n x1 divided by m minus n ଗୋଟେ, ଆଉ ଗୋଟେ ପାଇବା m y2 minus n y1 divided by m minus n। ତାମାନେ ଯେତେବେଳେ ଅନ୍ତର୍ବିଭାଜନ ହେଉଛି ଏ ବି ରେଖାଖଣ୍ଡର ପି ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ଏବଂ ପି ବିନ୍ଦୁ ଏମ୍ ଅନୁପାତ ଏନ୍ ର ଅନ୍ତର୍ବିଭକ୍ତ କଲେ ସେତେବେଳେ ଅନ୍ତର୍ବିଭାଜନରେ ପି ବିନ୍ଦୁର ସ୍ଥାନାଙ୍କ ହେଲା mx2 plus nx1 divide m plus n, my2 plus ny1 divide by m plus n। ସେହିପରି ଏ ବି ରେଖାଖଣ୍ଡରେ ପି ଏକ ବହିସ୍ଥ ବିନ୍ଦୁ ହେଲେ ଏବଂ ପି ବିନ୍ଦୁ ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ ରେ ବହିର୍ଭୁକ୍ତରେ ବିଭକ୍ତ କଲେ ସେତେବେଳେ ପି ବିନ୍ଦୁର ସ୍ଥାନାଙ୍କ ହେବ m x2 minus n x1 divide by m minus n ଗୋଟେ, m y2 minus n y1 divide by m minus n। ତାହେଲେ ଆମେ ଅନ୍ତର୍ବିଭାଜନ ସୂତ୍ର ଏବଂ ବହିର୍ବିଭାଜନ ସୂତ୍ର ଜାଣିଲେ। ବର୍ତ୍ତମାନ 3 ନମ୍ବରରେ ଆମେ ଜାଣିବା କ'ଣ? ମଧ୍ୟବିନ୍ଦୁ। ଏ ବି ଏକ ରେଖାଖଣ୍ଡ, ଏ ର ସ୍ଥାନାଙ୍କ x1 y1, ବି ର ସ୍ଥାନାଙ୍କ x2 y2 ଏବଂ ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ପି, ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ସେତେବେଳେ ପି ବିନ୍ଦୁର ସ୍ଥାନାଙ୍କ କେତେ ହେବ ନା x1 plus x2 divided by 2, ଆଉ ଗୋଟେ ହେବ y1 plus y2 divided by 2। ତାମାନେ ଏ ବି ରେଖାଖଣ୍ଡର ପି ଏକ ମଧ୍ୟବର୍ତ୍ତୀ ବିନ୍ଦୁ ହେଲେ ସେ ମଧ୍ୟବର୍ତ୍ତୀ ବିନ୍ଦୁର ସ୍ଥାନାଙ୍କ କେତେ ହେବ? x1 plus x2 divide by 2, y1 plus y2 divide by 2। ତ ବର୍ତ୍ତମାନ ଆମେ ଏ ବିଭାଜନ ସୂତ୍ରରେ ଅନ୍ତର୍ବିଭାଜନ ସୂତ୍ର ଜାଣିଲେ, ବହିର୍ବିଭାଜନ ସୂତ୍ର ଜାଣିଲେ ଏବଂ ମଧ୍ୟବିନ୍ଦୁର ସୂତ୍ର ଜାଣିଲେ। ଏହି ତିନୋଟି ସୂତ୍ରକୁ ପ୍ରୟୋଗ କରି ଆମେ ଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ପିଲାମାନେ, ଉଦାହରଣ 8ରେ ଦିଆଯାଇଛି ଏକ ବିନ୍ଦୁର ସ୍ଥାନାଙ୍କ 1 ଓ -2, ଅନ୍ୟ ଏକ ବିନ୍ଦୁର ସ୍ଥାନାଙ୍କ -3 ଓ -4 ହେଲେ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତାହେଲେ ଆମକୁ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି, ସେ ଦୁଇଟି ବିନ୍ଦୁର ସ୍ଥାନାଙ୍କକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ମନେ କରାଯାଉ ଏଠି ଗୋଟେ ରେଖାଖଣ୍ଡ ଅଛି ଏ ବି, ଏ ବି ଏକ ରେଖାଖଣ୍ଡ। ତ ଏ ବିନ୍ଦୁର ସ୍ଥାନାଙ୍କ ଅଛି 1 -2, ବି ବିନ୍ଦୁର ସ୍ଥାନାଙ୍କ ଅଛି କେତେ? -3 -4। ଏ ବି ରେଖାଖଣ୍ଡର ଏଠି ଏକ ମଧ୍ୟବର୍ତ୍ତୀ ବିନ୍ଦୁ ହେଲା କେତେ ନା ପି, ଯାହାର ସ୍ଥାନାଙ୍କ କ୍ୟାପିଟାଲ ଏକ୍ସ କ୍ୟାପିଟାଲ ୱାଇ। ତାହେଲେ ଏ ବି ର ସ୍ଥାନାଙ୍କ ଦିଆ, ଏ ର ସ୍ଥାନାଙ୍କ ଦିଆହେଇଛି, ବି ର ସ୍ଥାନାଙ୍କ ଦିଆହେଇଛି, ଆମେ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ଲେଖିବା, ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ 1 -2, ବି ବିନ୍ଦୁର ସ୍ଥାନାଙ୍କ -3 -4 ଓ ମଧ୍ୟବର୍ତ୍ତୀ ପି ବିନ୍ଦୁର ସ୍ଥାନାଙ୍କ ହେଲା କ୍ୟାପିଟାଲ ଏକ୍ସ କ୍ୟାପିଟାଲ ୱାଇ। ତ ଆମେ ଏ ବି ରେଖାଖଣ୍ଡର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ତାର ସ୍ଥାନାଙ୍କ ସୂତ୍ର ଆମେ ପଢିଛେ କ'ଣ? x1 plus x2 divide by 2, y1 plus y2 divide by 2। ତ ଏଠାରେ x1 କେତେ? 1, ଏଟା ହେଲା x1, ଏଟା ହେଲା y1, ଏଟା ହେଲା x2, ଏଟା ହେଲା y2। ତାହେଲେ x1 ହେଲା 1, y1 ହେଲା -2, x2 ହେଲା -3, y2 ହେଲା -4। ତ ବର୍ତ୍ତମାନ ଆମେ ପି ବିନ୍ଦୁର ସ୍ଥାନାଙ୍କ x is equal to x1 plus x2 divide by 2 ବାହାର କରିବା। ତ x1 ଜାଗାରେ ବସେଇବା 1 plus x2 ଜାଗାରେ -3 divide by 2। ତାହେଲେ 1 plus minus minus -3 by 2, 3ରୁ 1 ଗଲେ 2, -2 ହବ, ତ -2 by 2, 2 ଏଇଟା 2 ଭାଗ କଲେ 1, ତାହେଲେ -1। ତାହେଲେ ଆମେ x ର ସ୍ଥାନାଙ୍କ ପାଇଗଲେ। ବର୍ତ୍ତମାନ ଆମେ y ର ସ୍ଥାନାଙ୍କ ବାହାର କରିବା। Y is equal to କେତେ ନା y1 plus y2 divided by 2। ତ y1 ଜାଗାରେ ଭ୍ୟାଲୁ ବସାଇବା କେତେ ନା -2 plus y2 ଜାଗାରେ ବସାଇବା -4 by 2। ତ -2 plus minus minus -4 by 2, -2 -4 ମିଶିଗଲା -6 by 2, 2 3 6, ତ ମାନେ -3। ତ ଆମେ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ଧରିଥିଲେ, ତାହେଲେ ପି ବିନ୍ଦୁର ଏକ୍ସ ୱାଇ ର ସ୍ଥାନାଙ୍କ କେତେ କେତେ ପାଇଲେ ଆମେ? -1, ଆଗେ ଏକ୍ସ ମୂଲ୍ୟ ତାପରେ ୱାଇ ମୂଲ୍ୟ ବସିବା -3। ତାହେଲେ ଆମକୁ ଦିଆହେଇଥିଲା -1 1 -2 ଓ -3 -4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଆମେ ପ୍ରଥମେ ଏ ବି ରେଖାଖଣ୍ଡ ନେଲେ, ତାର ମଧ୍ୟବିନ୍ଦୁ ଧରିଲେ ପି, ଯାହାର ସ୍ଥାନାଙ୍କ ଏକ୍ସ ୱାଇ ଧରିଲେ।
ତ ମନେ କରାଯାଉ ଏ ର ସ୍ଥାନାଙ୍କ 1 -2, ବି ର ସ୍ଥାନାଙ୍କ -3 -4 ଓ ପି ର ସ୍ଥାନାଙ୍କ ଦେଲେ ଏକ୍ସ ୱାଇ। ତ ଏଠାରେ x1 ହେଲା 1, y1 ହେଲା -2, x2 ହେଲା -3, y2 ହେଲା -4। ତ ଆମେ ଜାଣିଛେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଥିଲେ ମଧ୍ୟବର୍ତ୍ତୀ ବିନ୍ଦୁର ସ୍ଥାନାଙ୍କ x is equal to x1 plus x2 divide by 2 ଏବଂ y ର ମୂଲ୍ୟ ହେଲା y1 plus y2 divide by 2। ତ ଆମେ ମୂଲ୍ୟ ବସେଇକି ଆମେ x ଆଉ y ର ମୂଲ୍ୟ ନିର୍ଣ୍ଣୟ କଲେ, ତେଣୁ ଆମେ ପି ବିନ୍ଦୁର ସ୍ଥାନାଙ୍କ ପାଇଗଲେ ବା ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଗଲେ। ପିଲାମାନେ, ଉଦାହରଣ 9ରେ ଦିଆହେଇଛି ଗୋଟେ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ 3 5 ଓ ଏହାର ମଧ୍ୟବିନ୍ଦୁ 2 1 ହେଲେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କର। ତ ଆମକୁ ଗୋଟିଏ ରେଖାଖଣ୍ଡ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଦିଆହେଇଛି ଏବଂ ମଧ୍ୟବିନ୍ଦୁ ସ୍ଥାନାଙ୍କ ଦିଆହେଇଛି। ଆମେ ସେହି ରେଖାଖଣ୍ଡର ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ଏ ବି ଏକ ରେଖାଖଣ୍ଡ ନେଇଯିବା। ଏ ବିନ୍ଦୁର ପ୍ରାନ୍ତ ବିନ୍ଦୁ 3 5 ନେବା ଏବଂ ବି ବିନ୍ଦୁର ସ୍ଥାନାଙ୍କ x2 y2 ନେବା ଏବଂ ଏହା ଯେଉଁ ମଧ୍ୟବିନ୍ଦୁ ପି ଧରିଲେ, ଯାହାର ସ୍ଥାନାଙ୍କ ଦିଆହେଇଛି 2 1। ତେବେ ଲେଖିଦେବା ପ୍ରଥମେ, ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to କେତେ? 3 5। ପି ବିନ୍ଦୁ capital X Y is equal to 2 1 ଏବଂ ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to ଆମକୁ ଜଣା ନାହିଁ। ତାମାନେ ବି ବିନ୍ଦୁର ସ୍ଥାନାଙ୍କ ଆମେ ନିର୍ଣ୍ଣୟ କରିବା। ଆମେ ଏ ବି ରେଖାଖଣ୍ଡର ପି ଯେତେବେଳେ ମଧ୍ୟବିନ୍ଦୁ ହୁଏ, ସେତେବେଳେ ଆମେ ଜାଣିଛେ ଏଇ ଯେ ଏକ୍ସ ୱାଇ ପି ବିନ୍ଦୁର ସ୍ଥାନାଙ୍କ, ତାର ସୂତ୍ର ହେଲା capital X equal to x1 plus x2 divided by 2 and capital Y equal to y1 plus y2 divided by 2। ତ ଏଠାରେ x1 ହେଲା 3, y1 ହେଲା 5, କ୍ୟାପିଟାଲ X ହେଲା 2, କ୍ୟାପିଟାଲ Y ହେଲା 1। ତାହେଲେ ଏଠି ଆମେ x ମୂଲ୍ୟ ବାହାର କରିବା first, x1 plus x2 divided by 2 imply that x ର ମୂଲ୍ୟ ହେଲା ଏଠି 2, ତ 2 ବସେଇବା। x1 ମୂଲ୍ୟ ହେଲା 3 ଯୁକ୍ତ x2 ଜଣା ନାହିଁ ଡିଭାଇଡ ବାଇ 2। ଏଠି ଆମେ ବଜ୍ରଙ୍ଗ କରିଦେବା, ତ 2 ଦୁଣେ 4 ସମାନ 3 ଯୁକ୍ତ x2। ତ imply that x2 equal to, ଏଠି 3 ବାମ ପଟକୁ ନେବା, ତାହେଲେ 4 ବିୟୋଗ 3, 4 3 ଗଲେ 1। ତାମାନେ ଆମେ x ର ମୂଲ୍ୟ ପାଇଗଲେ। ସେହିପରି ଆମେ y ବାହାର କରିବା। କ୍ୟାପିଟାଲ Y ସୂତ୍ର ସେମିତି y1 plus y2 divide by 2। ତ କ୍ୟାପିଟାଲ Y ର ଭ୍ୟାଲୁ ଅଛି ଆମ କେତେ? 1 ସମାନ ଏଠି y1 ଅଛି 5 ଯୁକ୍ତ y2 ଆମକୁ ଜଣା ନାହିଁ ବିଭକ୍ତ 2। ତ ଏଠି ସେମିତି ବଜ୍ରଙ୍ଗ କରିଦେବା, 2 କେ 2 ସମାନ 5 ଯୁକ୍ତ y2 imply that y2 ସମାନ 2, ଏ 5 ବାମ ପଟକୁ ନେବା ତ ମାଇନସ୍ 5 ହେବ, ତ 5 2 ଗଲେ 3, ଏଠି ବଡ଼ ସଂଖ୍ୟା ଚିହ୍ନ ଅଛି ମାଇନସ୍, ତେଣୁ ଏଠି ମାଇନସ୍ 3। ତାହେଲେ ଆମେ ଯୋଉ ବି ପ୍ରାନ୍ତ ବିନ୍ଦୁ x2 y2 ଥିଲା, ତ ବି ପ୍ରାନ୍ତ ବିନ୍ଦୁ x2 y2 ସମାନ x2 value ପାଇଛେ ଆମେ କେତେ? 1 ଏବଂ y2 value ପାଇଛେ ଆମେ କେତେ? ମାଇନସ୍ 3, 1 ମାଇନସ୍ 3। ଅତଏବ ଅନ୍ୟ ପ୍ରାନ୍ତ ବିନ୍ଦୁ ଟି 1 ମାଇନସ୍ 3। ତାହେଲେ ଆମକୁ ଯେଉଁ ଗୋଟିଏ ପ୍ରାନ୍ତ ବିନ୍ଦୁ ଏ ଯାହାର ସ୍ଥାନାଙ୍କ ଆମେ ଧରିଥିଲେ 3 5, ମଧ୍ୟବିନ୍ଦୁ ଧରିଥିଲେ ପି ଏକ୍ସ ୱାଇ ଇକ୍ୱାଲ 2 1, ତ ବି ବିନ୍ଦୁର ସ୍ଥାନାଙ୍କ x2 y2 ଧରିଥିଲେ। ତ ଆମେ ମଧ୍ୟବିନ୍ଦୁର ସୂତ୍ର ଅନୁସାରେ x capital X equal x1 plus x2 divide by 2, capital Y equal to y1 plus y2 divide by 2। ଯଦି x ମୂଲ୍ୟ ବସେଇଲେ, x1 ମୂଲ୍ୟ ବସେଇଲେ, ଦେଖି ଆମେ x2 ମୂଲ୍ୟ ନିର୍ଣ୍ଣୟ କଲେ 1। ସେମିତି ଏଠି କ୍ୟାପିଟାଲ Y ମୂଲ୍ୟ ବସେଇଲେ, ସ୍ମଲ୍ y1 ମୂଲ୍ୟ ବସେଇଲେ, ଦେଖି ଆମେ y2 ମୂଲ୍ୟ ବାହାର କଲେ କେତେ? ମାଇନସ୍ 3। ତ ବି x2 y2 is equal to 1 O minus 3, ଅର୍ଥାତ୍ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ହେଲା 1 ଓ ମାଇନସ୍ 3। ତାହେଲେ ଆମକୁ ଗୋଟିଏ ପ୍ରାନ୍ତ ବିନ୍ଦୁ ଦିଆଯାଇଥିଲା, ମଧ୍ୟବିନ୍ଦୁ ଦିଆଯାଇଥିଲା, ଆମେ ଅନ୍ୟ ପ୍ରାନ୍ତ ବିନ୍ଦୁଟି ନିର୍ଣ୍ଣୟ କଲେ।
ପିଲାମାନେ, 10 ନମ୍ବର ଉଦାହରଣ ଦିଆହେଇଛି, ଏ ବିନ୍ଦୁର ସ୍ଥାନାଙ୍କ 2 3, ବି ବିନ୍ଦୁର ସ୍ଥାନାଙ୍କ 5 ମାଇନସ୍ 3। ବିନ୍ଦୁଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର।
ତ ଆମେ ସମାଧାନ କରିବା। ବର୍ତ୍ତମାନ ଧର ଏଇଟା ହେଲା ଏ ବି ରେଖାଖଣ୍ଡ। ତ ଏ ବି ରେଖାଖଣ୍ଡକୁ ପି ଏକ ବିନ୍ଦୁ କ'ଣ କରୁଛି? ପି ବିନ୍ଦୁ ଏ ଆଉ ବି କୁ ଏମ୍ ଅନୁପାତ ଏନ୍ ରେ 1:2, ତାମାନେ ଏଇଟା ହେଲା 1, ଏଇଟା ହେଲା 2 ଅନୁପାତର ଅନ୍ତର୍ଭୁକ୍ତ କରୁଛି। ତ ଏଠାରେ ମନେ କରାଯାଉ ଏ ବିନ୍ଦୁର ସ୍ଥାନାଙ୍କ x1 y1 is equal to 2 3, ବି ବିନ୍ଦୁର ସ୍ଥାନାଙ୍କ x2 y2 is equal to କେତେ? 5 ମାଇନସ୍ 3, 5 ମାଇନସ୍ 3। ଏବଂ ପି ବିନ୍ଦୁର ସ୍ଥାନାଙ୍କ capital X capital Y, capital X capital Y। ତ ଏମ୍ ଏଠାରେ କେତେ? 1 ଓ ଏନ୍ କେତେ ନା 2। ଏମ୍ 1, ଏନ୍ ହେଲା କେତେ? 2। କାହିଁକିନା ଦିଆହେଇଥିଲା ସେ ଏମ୍ ଅନୁପାତ ଏନ୍ 1:2 ଦିଆହେଇଛି। ତ ବର୍ତ୍ତମାନ ଆମେ ଏ ବି ରେଖାଖଣ୍ଡକୁ ପି ଯେତେବେଳେ ଏମ୍ ଅନୁପାତ ଏନ୍ ଅନ୍ତର୍ଭୁକ୍ତ କରେ, ସେତେବେଳେ ଆମେ ପି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ସମାନ ଆମେ ଜାଣିଛେ mx2 plus nx1 divided by m plus n ଏବଂ my2 plus ny1 divided by m plus n। ତ ବର୍ତ୍ତମାନ ଆମେ ପ୍ରଥମେ x ମୂଲ୍ୟ ବାହାର କରିବା। ତ x is equal to जो mx2 plus nx1 divide by m plus n ବସେଇବା। ଏଠାରେ m ମୂଲ୍ୟ ଦିଆହେଇଛି କେତେ? 1। ତ 1 କ୍ୟାପିଟାଲ X ସମାନ 1 ଇଣ୍ଟୁ x2। x2 ମୂଲ୍ୟ କେତେ? ଏଇଟା ହେଲା x2, ଏଟା y2, ଏଟା ହେଲା x1 y1। ତ x2 ହେଲା 5 ପ୍ଲସ୍ n ମୂଲ୍ୟ ହେଲା 2 ଇଣ୍ଟୁ x1, x1 ମୂଲ୍ୟ ହେଲା 2 ଡିଭାଇଡେଡ୍ ବାଇ m ମୂଲ୍ୟ ହେଲା 1 ପ୍ଲସ୍ n ମୂଲ୍ୟ ହେଲା 2। ତ ଇମ୍ପ୍ଲାଏ that capital X ସମାନ 5 କେ 5 ଯୁକ୍ତ 2 ଦୁଣେ 4 ବିଭକ୍ତ 1 ଯୁକ୍ତ 2 3। ତ 5 4 9 ବିଭକ୍ତ 3, 3 3 9। ତାମାନେ ଆମେ x ମୂଲ୍ୟ ପାଇଲେ କେତେ? 3। ସେମିତି y ସମାନ my2 plus ny1 divided by m plus n। ତ ଏଠି m ର ମୂଲ୍ୟ ବସେଇଦେବା କେତେ? 1 ଇଣ୍ଟୁ y2 ମୂଲ୍ୟ ବସିଲା କେତେ? ମାଇନସ୍ 3 ପ୍ଲସ୍ n ମୂଲ୍ୟ ବସିଲା 2 ଇଣ୍ଟୁ y1 ମୂଲ୍ୟ ବସିଲା 3 ବିଭକ୍ତ 1 ପ୍ଲସ୍ 2, କାରଣ m ମୂଲ୍ୟ 1, n ମୂଲ୍ୟ 2। ଏଠି 1 ର ମାଇନସ୍ 3 ଗୁଣିଲେ ମାଇନସ୍ 3, 2ରେ 3 ଗୁଣିଲେ 2 3 6 ବିଭକ୍ତ 1 ଯୁକ୍ତ 2 3। ତ 6ରୁ 3 ଗଲେ ରହିଲା କେତେ? 3। 3 ବିଭକ୍ତ 3, 3 କେ 3। ତାମାନେ ଆମେ y ର ମୂଲ୍ୟ ପାଇଲେ କେତେ? 1। ଏଠି x ମୂଲ୍ୟ ପାଇଥିଲେ 3, y ମୂଲ୍ୟ ପାଇଲେ 1। ତ ଯେଉଁ P ବିନ୍ଦୁର ସ୍ଥାନାଙ୍କ capital X capital Y is equal କେତେ ପାଇଲେ? ଆଗେ x ମୂଲ୍ୟ ବସେଇବା 3, ତାପରେ y ମୂଲ୍ୟ ବସେଇବା 1। Y ମୂଲ୍ୟ ବସେଇବା କେତେ? 1। ଏଟା ହେଲା ଆନ୍ସର। ତାହେଲେ ଆମକୁ ଯେଉଁ ଏ ବିନ୍ଦୁ ଆଉ ବି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଥିଲା, ଆମେ କ'ଣ କଲେ ଏବଂ ଏମ୍ ଅନୁପାତ 1 ଯଦି ଅନ୍ତର୍ଭୁକ୍ତ କରୁଛି, 1 ଅନୁପାତ 2ରେ କରୁଛି, ସେ ବିନ୍ଦୁର ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁ ଅର୍ଥାତ୍ ପି ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ କୁହାଯାଇଥିଲା। ତ ଏ ବିନ୍ଦୁର ସ୍ଥାନାଙ୍କ x1 y1 equal 2 3, ବି ବିନ୍ଦୁର ସ୍ଥାନାଙ୍କ x2 y2 equal to 5 minus 3। ତ m ଦିଆହେଇଛି 1, n ଦିଆହେଇଛି 2। ପି ବିନ୍ଦୁର ସ୍ଥାନାଙ୍କ xy equal to mx2 plus nx1 divide by m plus n ଏବଂ my2 plus ny1 divide by m plus n। M, x2, y, x1, y2, y1 ଏସବୁ ମୂଲ୍ୟ ବସେଇକି ଆମେ x ମୂଲ୍ୟ ପାଇଲେ 3, y ମୂଲ୍ୟ ପାଇଲେ 1। ଅତଏବ p of xy ବା ଅନ୍ତର୍ଭୁକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ହେଲା 3 1।
ଧନ୍ୟବାଦ।